ଏବେ ସରିବନି ଇସ୍ରାଏଲ୍-ହମାସ ଯୁଦ୍ଧ। ଇସ୍ରାଏଲ ସେନାର ପୂର୍ବତନ ଅଧିକାରୀ କହିଲେ, ଲଢ଼େଇ ଚାଲିବ ଆଉ 7 ମାସ। ହମାସ ଆତଙ୍କୀଙ୍କୁ ଖୋଜି ଖୋଜି କରାଯିବ ଖତମ। ହମାସକୁ ସମ୍ପୂର୍ଣ୍ଣ ସଫା ନକରିବା ଯାଏଁ ଅପରେସନ ଜାରି ରଖିବ ଇସ୍ରାଏଲ ସେନା। ଯୁଦ୍ଧକୁ ନେଇ ଏଭଳି କିଛି ଅପଡେଟ୍ ଦେଇଛନ୍ତି ଇସ୍ରାଏଲ ଡିଫେନ୍ସ ଫୋର୍ସ ଗାଜା ଡିଭିଜନର ପୂର୍ବତନ ମୁଖ୍ୟ ଗଦି ସାମନି। ଅକ୍ଟୋବର 7 ହମଲାର ପ୍ରତିଶୋଧ ନେଇଛି ଇସ୍ରାଏଲ। ଯେଉଁଥିରେ ଛାରଖାର ହୋଇଗଲାଣି ଗାଜା। ହେଲେ ଏତିକିରେ ଇସ୍ରାଏଲର ପ୍ରତିଶୋଧର ନିଆଁ ଲିଭିନି। ଏହା ଆହୁରି ଲମ୍ବା ସମୟ ଧରି ଚାଲିବ। ଇସ୍ରାଏଲ୍-ହମାସ ମଧ୍ୟରେ ଜାରି ରହିଛି ଘମାଘୋଟ ଯୁଦ୍ଧ। ଏହାରି ଭିତରେ ଯୁଦ୍ଧକୁ ନେଇ ଆସିଛି ବଡ଼ update. Israel defence force Gaza ଡିଭିଜନର ପୂର୍ବତନ ମୁଖ୍ୟ ଗଦି ସାମନି କହିଛନ୍ତି, ଏହି ଯୁଦ୍ଧ ଏବେ ଶେଷ ହେବାର ନାହିଁ। ଯୁଦ୍ଧ ଆହୁରି 6ରୁ 8 ମାସ ଚାଲିବ। ଯେ ପର୍ଯ୍ୟନ୍ତ ହମାସ ଆତଙ୍କବାଦୀଙ୍କୁ ସମ୍ପୂର୍ଣ୍ଣ ନିପାତ କରାନଯାଇଛି, ସେପର୍ଯ୍ୟନ୍ତ ଏହି ଯୁଦ୍ଧ ଜାରି ରହିବ। ଖୋଜି ଖୋଜି ହମାସ ଆତଙ୍କବାଦୀଙ୍କୁ ନିପାତ କରାଯିବ। ଗଦି ସାମନିଙ୍କ ଅନୁସାରେ, ହମାସ ଆତଙ୍କବାଦୀ ସଂଗଠନକୁ ସମୂଳେ ଧ୍ୱଂସ କରିବା ପାଇଁ ଆମେରିକା ବି ଚାହୁଁଛି। ଏଥିପାଇଁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦିଆଯିବ ବୋଲି ଆମେରିକା ରାଷ୍ଟ୍ରପତି ବାଇଡେନ ପ୍ରତିଶ୍ରୁତି ଦେଇଥିବା ସେ କହିଛନ୍ତି। ଗାଜା ଉପରେ ଜାରି ରହିଛି ଇସ୍ରାଏଲର ଏୟାର ଷ୍ଟ୍ରାଇକ୍। ଦକ୍ଷିଣ ଗାଜାର ରଫାହ ସହରରେ ଆକାଶରୁ ରକେଟ ମାଡ଼ କରିଛି ଇସ୍ରାଏଲର ବାୟୁସେନା। ସେହିପରି ହିଜବୁଲା ଆତଙ୍କବାଦୀଙ୍କ ଶିବିରକୁ ଟାର୍ଗେଟ କରି ବୋମାମାଡ଼ କରିଛି ଇସ୍ରାଏଲ। ଲେବାନନ ସୀମାରେ ଥିବା ହିଜବୁଲାର ଠିକଣା ଉପରେ ବାୟୁସେନା ପକ୍ଷରୁ ଏୟାର ଷ୍ଟ୍ରାଇକ୍ କରାଯାଇଛି। ଏଥିରେ ହିଜବୁଲା ଶିବିର ଧ୍ୱଂସ ହୋଇଯାଇଛି। ହିଜବୁଲା ଆତଙ୍କବାଦୀଙ୍କ ପକ୍ଷରୁ ହୋଇଥିବା ଗୁଳିମାଡ଼ର ଜବାବ ଦେବାକୁ ଯାଇ ଏହି ଏୟାର ଷ୍ଟ୍ରାଇକ୍ କରାଯାଇଥିବା କହିଛି ଇସ୍ରାଏଲ ସେନା। ସେପଟେ ଇସ୍ରାଏଲକୁ ଯୁଦ୍ଧରେ ମିଳୁଛି ଭରପୁର ସମର୍ଥନ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ପରେ ଇସ୍ରାଏଲରେ ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ। ତେଲ ଅଭିଭରେ ପହଞ୍ଚିବା ପରେ ବଡ଼ ବୟାନ ଦେଇଛନ୍ତି ବ୍ରିଟେନ ପିଏମ। କହିଛନ୍ତି, ବ୍ରିଟେନ ସବୁବେଳେ ଆତଙ୍କବାଦ ବିରୋଧରେ ଛିଡ଼ା ହୋଇଛି। ବିଶ୍ୱ ପ୍ରତି ବିପଦ ସୃଷ୍ଟି କରିଛି ଆତଙ୍କବାଦ। ଇସ୍ରାଏଲ ଏବେ ଶୋକରେ ବୁଡ଼ିଛି। ଇସ୍ରାଏଲ ସହ ବ୍ରିଟେନ ଛିଡ଼ା ହୋଇଛି। ଇସ୍ରାଏଲ ଦୁଃଖରେ ବ୍ରିଟେନ ଦୁଃଖୀ ବୋଲି କହିଛନ୍ତି ସୁନକ। ତେଲ ଅଭିଭରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତନ୍ୟାହୁଙ୍କୁ ଭେଟିଛନ୍ତି ସୁନକ। ଏହି ଅବସରରେ ଉଭୟଙ୍କ ମଧ୍ୟରେ ଲାଗିରହିଥିବା ସ୍ଥିତି ଓ ଆଗାମୀ ରଣନୀତି ସମ୍ପର୍କରେ ଆଲୋଚନା ହୋଇଛି। ଇସ୍ରାଏଲ-ପାଲେଷ୍ଟାଇନ ଯୁଦ୍ଧ ମଧ୍ୟରେ ଗାଜାକୁ ସହାୟତା ପଠାଇଲା ରୁଷିଆ। ଗାଜା ପଟ୍ଟିର ନାଗରିକଙ୍କ ପାଇଁ ଇଜିପ୍ଟ ଦେଇ 27 ଟନ୍ ମାନବୀୟ ସହାୟତା ପଠାଯାଇଛି। ସହାୟତା ପାଇଁ ରାସ୍ତା ଖୋଲିବାକୁ ରାଜି ହୋଇଛି ଇସ୍ରାଏଲ। ହସ୍ପିଟାଲ ସାମଗ୍ରୀ ସହ କିଛି ଖାଦ୍ୟ ପଦାର୍ଥ ଲୋକଙ୍କ ପାଖରେ ପହଞ୍ଚିବ। ଇସ୍ରାଏଲ ଆକ୍ରମଣ ପରଠାରୁ ଗାଜାକୁ ଏହା ପ୍ରଥମ ମାନବୀୟ ସହାୟତା। 15 ଦିନ ଧରି ଚାଲିଥିବା ଏହି ଯୁଦ୍ଧରେ ଏପର୍ଯ୍ୟନ୍ତ ଉଭୟ ପକ୍ଷରୁ 5,000ରୁ ଅଧିକ ଲୋକଙ୍କ ମୃତ୍ୟୁ ହେଲାଣି। ସମସ୍ତଙ୍କ ମନରେ ସେହି ଗୋଟିଏ ପ୍ରଶ୍ନ, ଯୁଦ୍ଧର କେବେ ହେବ ଅନ୍ତ?